ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ଦୁଇଟି ଷ୍ଟୋରିକୁ ନେଇକି ଆଲୋଚନା କରିବା। ପ୍ରଥମ ଷ୍ଟୋରି ଏହା ରହିଛି, ସକାଳୁ ନିର୍ବିଘ୍ନରେ ଜଗା ଦର୍ଶନ ଚାଲିଛି, ବିନା ବାଧାରେ ଜଗା ଦର୍ଶନ ଚାଲିଛି। ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଆଜି ସେଇ ଦିନ, ଆଜିଠୁ ଜଗା ଦର୍ଶନ ଚାଲିଲା। ସେଥିପାଇଁ କୌଣସି କଟକଣା, ବଡ଼ କଟକଣାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। କୋଭିଡ ରିପୋର୍ଟ ଆପଣଙ୍କୁ କେହି ମାଗିବେ ନାହିଁ ଯେ ଆପଣ ପଜିଟିଭ ନା ନେଗେଟିଭ। ନେଗେଟିଭ ରିପୋର୍ଟ ଥିଲେ ଆପଣଙ୍କୁ ଦର୍ଶନ ସୁବିଧା ସେତେବେଳେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଛୋଟ ଛୋଟ କଟକଣା ଗୁଡ଼ିକ ରହିଛି, ତାକୁ ଆପଣ ମାନିବେ। ଏବଂ ଦ୍ୱିତୀୟ ଷ୍ଟୋରି ରହିଛି, ଦିଲ୍ଲୀରୁ ପଲ୍ଲୀ ଚାଷୀ ଗର୍ଜନ। ସେପଟେ ଦିଲ୍ଲୀରେ ଚାଷୀମାନଙ୍କର ଧାରଣା ଜାରି ରହିଥିବା ବେଳେ, କେନ୍ଦ୍ର ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ଜାରି ରହିଥିବା ବେଳେ, କୌଣସି ସମାଧାନର ବାଟ କାହିଁ ଆଗକୁ ଦୃଶ୍ୟମାନ ହେଉନଥିବା ବେଳେ, ଏପଟେ ଓଡ଼ିଶାରେ ମଧ୍ୟ ମଣ୍ଡିରେ ଚାଷୀଙ୍କର ଅବ୍ୟବସ୍ଥାକୁ ନେଇ, ଓଡ଼ିଶାରେ ଚାଷୀଙ୍କର ଅବ୍ୟବସ୍ଥାକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ରାଲି କରୁଛି, ସାଧାରଣ ସଭା କରୁଛି, ଆରଡିସି ଅଫିସ ଘେରାଉ କରିବ ବୋଲି ମଧ୍ୟ କାର୍ଯ୍ୟ ଆରମ୍ଭ କରିଛି। ପ୍ରଥମ ଖବରକୁ ଯିବା, ବିନା ବାଧାରେ ଜଗା ଦର୍ଶନ, ପ୍ରତୀକ୍ଷାର ସମସ୍ତ ଅନ୍ତ ଘଟିଛି, ନିର୍ବିଘ୍ନରେ ଭକ୍ତ ଭଗବାନଙ୍କର ମିଳନ ଆରମ୍ଭ ହୋଇଛି। ଏତେ ଦିନ ପରେ ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ, ବିନା କୋଭିଡ ରିପୋର୍ଟରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଇଏ ନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଥିବା ବେଳେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ପାଇଁ ବଡ଼ଦାଣ୍ଡରେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ସିଂହଦ୍ୱାରରେ ଥର୍ମାଲ ସ୍କାନିଂ, ସାନିଟାଇଜର ଆଦିର ବ୍ୟବସ୍ଥା କରାଯାଇଛି। ଥର୍ମାଲ ସ୍କାନିଂ ବେଳେ କୌଣସି ଭକ୍ତଙ୍କ ଶରୀରର ତାପମାତ୍ରା 100 ଡିଗ୍ରୀ ଉପରକୁ ରହିଲେ ଶ୍ରୀମନ୍ଦିର ପ୍ରବେଶକୁ ଅନୁମତି ମିଳିବ ନାହିଁ। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରାଥମିକ ପର୍ଯ୍ୟାୟରେ ଦୈନିକ 30,000 ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀବାସୀଙ୍କ ପାଇଁ ସକାଳ 6ରୁ 7ଟା ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ରହିଥିଲା ଏବଂ ସକାଳ 7ରୁ ସାଧାରଣ ଭକ୍ତ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, 2 ଜଣ ଅତିରିକ୍ତ ଏସ୍ପି ରହିଛନ୍ତି, 7 ଜଣ ଡିଏସ୍ପି, ସମସ୍ତ ଥାନା ଅଧିକାରୀଙ୍କୁ ମଧ୍ୟ ଦର୍ଶନ ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଛି। କିଭଳି ଭାବେ ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ, ଦର୍ଶନ କରି ଆରାମସେ ଫେରିପାରିବେ। ଦର୍ଶନ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ପୂର୍ବରୁ ରହିଥିଲା। ଧାଡ଼ି ଦର୍ଶନ ପାଇଁ ବଡ଼ଦାଣ୍ଡରେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ସମସ୍ତେ ଶୃଙ୍ଖଳିତ ଭାବେ ଧାଡ଼ିରେ ପହଞ୍ଚିବେ ସିଂହଦ୍ୱାର ସମ୍ମୁଖରେ, ସେଠି ସେମାନଙ୍କର ଥର୍ମାଲ ସ୍କାନିଂ ଦ୍ୱାରା ତାପମାତ୍ରା ମପାଯିବ। ଏହା ପରେ ପରେ ହାତ ସାନିଟାଇଜ୍ କରିବା ପାଇଁ ସାନିଟାଇଜର ମେସିନ୍ ମଧ୍ୟ ରହିଛି। ଏବଂ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଯେଉଁ କଟକଣା ଗୁଡ଼ିକ ରହିଛି, ମୁହଁରେ ମାସ୍କ ରହିବ, କୌଣସି ମୂର୍ତ୍ତିକୁ ସେମାନେ ସ୍ପର୍ଶ କରିପାରିବେ ନାହିଁ। ଆନନ୍ଦ ବଜାରରେ ଅବଢ଼ା ସେବନର କୌଣସି ବ୍ୟବସ୍ଥା ନାହିଁ, ଅନୁମତି ନାହିଁ ଏବଂ କେବଳ ଆପଣ ଅବଢ଼ାକୁ ପାର୍ସଲ ଧରି ଯାଇପାରିବେ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟକ ଭକ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକଠାକ ତ?
ଦେଖନ୍ତୁ ମନୋଜ, 25,000ରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ଦର୍ଶନ କରିସାରିଲେଣି। 25,000 ଭକ୍ତର ସକାଳ 6ରୁ ବର୍ତ୍ତମାନ ସୁଦ୍ଧା ଆକଳନ ସରିଛି ଏବଂ ଯାହା 30,000 ଅବଧି ଥିଲା, ତ ନିଶ୍ଚିତ ଭାବରେ ଏ ସଂଖ୍ୟା ଆଗକୁ ଆହୁରି ବଢିପାରେ। ଏ ସଂଖ୍ୟା ବଢିବାର ଅନେକ ସମ୍ଭାବନା ରହିଛି ଏବଂ ଭକ୍ତଙ୍କ ଭିତରେ ଯୋଉ ଆବେଗ, ଆମେ ସକାଳ 6ରୁ ଦେଖୁଛୁ, ସକାଳ 6ରୁ 7 ପର୍ଯ୍ୟନ୍ତ ଥିଲା ପୁରୀବାସୀଙ୍କ ପାଇଁ ଦର୍ଶନ, ଯାହାକି ଥିଲା ସିଂହଦ୍ୱାର ସମ୍ମୁଖରେ ତାଙ୍କର ପ୍ରବେଶ ଥିଲା। ଏବେ 7ଟାରୁ ଯୋଉ ଦର୍ଶନ ଆରମ୍ଭ ହେଇଛି, ସର୍ବସାଧାରଣ ଦର୍ଶନ, ସେଥିରେ ଆପଣ ଯେମିତି ଦେଖୁଛନ୍ତି ଏ ଦୃଶ୍ୟ ଯୋଉଭଳି ଭାବେ ଦେଖୁଛନ୍ତି, ସକାଳ 7ରୁ ଏଇଭଳି ଦୃଶ୍ୟ ଲଗାତାର କଣ୍ଟିନ୍ୟୁସଲି ଏମିତି ରହିଛି। କାରଣ ବାରିକେଟିଂ ମାଧ୍ୟମରେ ଜଗନ୍ନାଥ ବଲ୍ଲଭ ଠାରୁ, ଅର୍ଥାତ ମାର୍କେଟ ଛକ ଠାରୁ ବର୍ତ୍ତମାନ ସୁଦ୍ଧା ସିଂହଦ୍ୱାର ଯାହା ରହିଛି ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ, ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ 750 ମିଟରର ଇଏ ହଉଛି ବାରିକେଡ। ଏ 750 ମିଟର ବାରିକେଡରେ ଏକକାଳୀନ ଏଇଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ଏବଂ ଏଇ ଫୋର୍ସରେ ଭିତରକୁ ଯାଉଛନ୍ତି। ଆପଣ ଏ ବିସ୍ତୀର୍ଣ୍ଣ ଭିଜୁଆଲ ଦେଖିପାରୁଥିବେ। ଏ ଭିଜୁଆଲ ବୟାନ କରୁଛି ଯେ ଭକ୍ତମାନଙ୍କ ଭିତରେ ଯୋଉ ଆବେଗ, ଭକ୍ତମାନଙ୍କ ଭିତରେ ଯୋଉ ଭାବନା, ଭକ୍ତମାନଙ୍କ ଭିତରେ ଯୋଉ ସମର୍ପଣ ମନୋଭାବ, ଭକ୍ତମାନଙ୍କ ଭିତରେ ଯୋଉ ଭକ୍ତିଭାବ, ସେ ଭକ୍ତି ଭାବରେ କେବଳ ମାତ୍ର ଉତ୍କଣ୍ଠା ନାହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ରହିଛି କୋଭିଡର ଯୋଉ ନିୟମ ରହିଛି, ସେ ନିୟମ ଭିତରେ ମଧ୍ୟ ସେମାନେ ବନ୍ଧା। ତାରି ଭିତରେ ସେମାନେ କୋଭିଡ ନେଗେଟିଭ ରିପୋର୍ଟ ସିନା ହାତରେ ନାହିଁ, କିନ୍ତୁ ଅନ୍ୟ ସବୁ ଯାହା ମ୍ୟାଣ୍ଡେଟୋରୀ ରହିଛି, ଏସଓପି ଯାହା ଜାରି ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାସ୍କ ପରିଧାନ କରିବା, ସାନିଟାଇଜିଂ କରିବା ଏବଂ ଭିତରକୁ ପ୍ରବେଶ କରିବା, ମନ୍ଦିରର ଚତୁଃପାର୍ଶ୍ୱରେ କୌଣସି ପାର୍ଶ୍ୱ ଦେବାଦେବୀକୁ ସ୍ପର୍ଶ କରିବାନି। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ସେ ବାରିକେଡରେ ଥିଲୁ, ବାରିକେଡରୁ ଟିକେ ଟିକେ ଆଗକୁ ଅଗ୍ରସର ହେଉଛୁ ଏବଂ ଆପଣ ଦେଖିପାରୁଥିବେ ପୂର୍ବରୁ ଏଇ ସ୍ଥାନରେ ବହୁତ ଚେକିଂ ଥିଲା, ଯାଞ୍ଚ କରାଯାଉଥିଲା, ଆଗକୁ କିଓସ୍କ ଥିଲା, ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଛି। କାହାରି ହାତରେ ବର୍ତ୍ତମାନ କରୋନା ନେଗେଟିଭ ରିପୋର୍ଟ ନାହିଁ। ସମସ୍ତେ ମୁକ୍ତ ହସ୍ତରେ ମୁକ୍ତ ଭାବରେ ଦର୍ଶନ କରିବାକୁ ଅନେକ ଦିନରୁ ମନସ୍ଥ କରିଥିବା ବେଳେ ଆଜି ତାହା ନିଶ୍ଚିତ ଭାବରେ ବାସ୍ତବ ରୂପ ନେଇଛି। ଏବଂ ମନୋଜ, ସବୁଠାରୁ ବଡ କଥା ହେଉଛି ଯୋଉ 26 ପ୍ଲାଟୁନ ଫୋର୍ସ, 26 ପ୍ଲାଟୁନ ଫୋର୍ସ ପର୍ଯ୍ୟାୟକ୍ରମେ ସେମାନେ ଏଠି ଡ୍ୟୁଟି କରୁଛନ୍ତି। ତା ସହିତ 7 ଜଣ ଡିଏସପି ଅଛନ୍ତି ଏବଂ 2 ଜଣ ଆଡିସନାଲ ଏସପି ଅଛନ୍ତି, ମନିଟର କରୁଛନ୍ତି ନିଜେ ଏସପି, ଜିଲ୍ଲାପାଳ ମଧ୍ୟ ଅଛନ୍ତି।
ଓକେ ଚିତ୍ତରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଢଙ୍ଗରେ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ତ ଭାଗ୍ୟବାନ ଯେ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି।
ଏହି ସ୍ଥାନ
କିନ୍ତୁ ଚିତ୍ତରଞ୍ଜନ, ଯେଉଁ ସାଧାରଣ ଭକ୍ତଟିଏ ବହୁତ ଦୂରରୁ ଆସିଛି, ଓଡ଼ିଶାର ଅନ୍ୟ ସ୍ଥାନରୁ ହଉ କିମ୍ବା ଓଡ଼ିଶା ବାହାରରୁ ହଉ, ସେମାନଙ୍କର ଭିତରେ ପ୍ରବେଶ କରିବେ, ସେମାନେ କିଭଳି ଭାବେ ଏ ସବୁକୁ ସୁଚାରୁ ରୂପେ ଦର୍ଶନ କରିପାରିବେ, ଶ୍ରୀଜୀଉମାନଙ୍କୁ ଆନନ୍ଦ ବଜାରରେ ଅବଢ଼ାକୁ ନେଇକି ସେ ପାର୍ସଲ ଧରିକି ଯାଇପାରିବେ, ସେସବୁର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦିଆଯାଇଛି। କୋଉଠି କିଛି ଭକ୍ତ ଅସନ୍ତୋଷ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି। ଆଗକୁ ଏ ବ୍ୟବସ୍ଥା ଏମିତି ଜାରି ରହିବ ତ? ପ୍ରଶାସନ କହିସାରିଛି ତ ଯେ ଆଜିଠୁ ଅନୱାର୍ଡସ ଏମିତି ଦର୍ଶନ ଚାଲିଲା?
ଦେଖନ୍ତୁ, ଯଦି କୋଭିଡର ଯଦି ପ୍ରଭାବ ନ ବଢ଼ିଲା ଓଡ଼ିଶାରେ କୁହନ୍ତୁ, ପୁରୀରେ କୁହନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଦର୍ଶନ ଜାରି ରହିବ ଆଉ ବଳବତ୍ତର ରହିବ।
ହୁଁ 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 ହୁଁ
ଅନେକ ଭକ୍ତ ଅଛନ୍ତି, ଆମେ ଟିକେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ହଁ।
ଆପଣମାନେ କୋଉଠୁ ଆସିଛନ୍ତି? ଆପଣ ବାଲେଶ୍ୱରରୁ ଆସିଛନ୍ତି।
ଆମେ ବାଲେଶ୍ୱର।
ଆପଣ କେତେ ଜଣ ଆସିଛନ୍ତି?
ଆମେ ସାର୍ 11, 10 ଜଣ।
10 ଜଣ, 10-11 ଜଣ ଆସିଛନ୍ତି।
ହଁ ସାର୍।
ଆପଣ କେତେ ଦିନ ହେଲାଣି ମନ୍ଦିର ଆସିନଥିଲେ ଦର୍ଶନ କରିବା ପାଇଁ?
ମନ୍ଦିର ସାର୍ 10 ମାସ ହେଇଗଲା ମନ୍ଦିର ଦର୍ଶନ କରିପାରୁନଥିଲୁ। ଆମେ ବଡ଼ ଦୁଃଖିତ ଥିଲୁ, କିନ୍ତୁ ଆମେ ବହୁତ ଲାକି ଯେ ପ୍ରଥମ ଦିନ ପ୍ରଥମ ଦର୍ଶନରେ ଆମେ ମହାପ୍ରଭୁଙ୍କ ଦର୍ଶନ ହେଇକି ଯିବୁ ଏଠି।
କ'ଣ କହିବେ ଆପଣ? କାଳିଆର ଡୋରି ଲାଗିଛି ନିଶ୍ଚିତ ଭାବରେ।
100% ସାର୍, କାଳିଆର ଡୋରି ଲାଗିନଥିଲେ।
ଏଇ ଖୁସିରେ ଗୋଟେ ଜୟ ଜଗନ୍ନାଥ ହଉ।
ଜୟ ଜଗନ୍ନାଥ। Yes yes yes, wow.
କ'ଣ କହିବେ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଯୋଉ ଉତ୍କଣ୍ଠା, ସେ ଉତ୍କଣ୍ଠା କେତେ ମାତ୍ରାରେ ଆପଣଙ୍କ ଭିତରେ ରହିଛି, ଯାହାକି ଯୋଉ ଜୟ ଜଗନ୍ନାଥ କହୁ କହୁ ଆପଣଙ୍କ ଭିତରେ ଜୋଶ ଆସିଗଲା?
ସାର୍, ଜୋଶ ମାନେ ଆମେ ଏକ୍ସାଇଟମେଣ୍ଟ, ଆମେ ଏନର୍ଜେଟିକ୍, ଆମେ ସମସ୍ତେ ପୁରା ଜୋଶର ସହିତ ସାର୍ ଏତେ ଖୁସି ଆଜି ଆମେ ଭାବିପାରୁନୁ। ଆମର ପ୍ରଥମ ମାନେ ଷ୍ଟାର୍ଟିଂ ଭାବିକି ଆସିନଥିଲୁ ଯେ ଦେଖା ହେବ, କିନ୍ତୁ ଦେଖା ହେଇଗଲା ସାର୍। ବହୁତ ବଢ଼ିଆ ସାର୍, ଜଗନ୍ନାଥଙ୍କର ଡୋରି ଆମ ସାଙ୍ଗରେ ଲାଗିଛି ଆଉ ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟମେଣ୍ଟରେ ଅଛୁ।
ଯେ ମଝିରେ ଯୋଉ ଆପଣଙ୍କର କରୋନାର ଯୋଉ ରିପୋର୍ଟ ଥିଲା, ସେ ରିପୋର୍ଟକୁ ନେଇ ନିଶ୍ଚିତ ଭାବରେ ଦୁଃଖିତ ହେଇଯାଇଥିବେ ଆପଣ।
ନିଶ୍ଚିତ ସାର୍, ଆମେ ଡହଳ ବିକଳ ହେଉଥିଲୁ ସାର୍। ଆମେ ଭାବୁଥିଲୁ ଯେ ଆଉ କେବେ ଦେଖା ହେବ, ମାନେ ଇନ୍ତଜାର କା ଫଲ ମିଠା ହୋତା ହେ। ଆଜି ଏ ପ୍ରମାଣ ହେଇଗଲା ନା ମିଠା ହିଁ ମିଠା।
ତାମାନେ କାଳିଆ ଆପଣଙ୍କ କଥା ଶୁଣିଛନ୍ତି।
100% ସାର୍, 100%।
ଇଏ ହେଉଛି ସବୁଠାରୁ ବଡ଼ ବିଶ୍ୱାସର କଥା, ଇଏ ହେଉଛି ସେଇ ସମର୍ପଣର ମନୋଭାବର କଥା, ସିଏ ହେଉଛି ସେଇ ଆଧ୍ୟାତ୍ମିକର କଥା। କାରଣ ମହାପ୍ରଭୁଙ୍କୁ ଥରେ ହୃଦୟ ଲଗେଇ ଡାକିଦେଲେ ସେ ଡାକ ଶୁଣନ୍ତି। ସେଇ ତ ହେଉଛନ୍ତି କାଳିଆ ଠାକୁର, ସେଇଥିପାଇଁ ତ ତାଙ୍କର କୀର୍ତ୍ତି ମହାନ। ଏଇ ହେଉଛି ଜଗନ୍ନାଥ, ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। କାରଣ ଏଇ ଶବ୍ଦକୁ ଅପେକ୍ଷା କରିଥିଲା ଏହି ସ୍ଥାନ। ଆଉ ନିଶ୍ଚିତ ଭାବରେ କହିପାରିବା ମନୋଜ, ଆହୁରି ଗୋଟେ ଖୁସିର କଥା, କାରଣ ଶ୍ରୀମନ୍ଦିର ଭିତରେ ମାଙ୍କଡ଼ମାନଙ୍କୁ 10 ମାସ ହେବ ଦେଖିବାକୁ ମିଳୁନଥିଲା। ଆଜି ମାଙ୍କଡ଼ମାନଙ୍କର ଆଗମନ ଆଉ ମାଙ୍କଡ଼ମାନେ ଯେଉଁଭଳି ଭାବରେ ତା ଭିତରେ ଡେଇଁ ବୁଲୁଛନ୍ତି, ନିଶ୍ଚିତ ତାକୁ ଦେଖିଲେ ଆପଣଙ୍କ ମନରେ ମଧ୍ୟ ଖୁସି ଆସିଯିବ। ଖାଲି ସେତିକି ନୁହଁ, ଆହୁରି ଏକ ଖୁସିର କଥା, ସେ ହେଉଛି ଇଏ ହେଉଛି ନିକଟରେ ଟିକେ ପାଖେଇ ଯିବେ, ଇଏ ହେଉଛି ସୂଚନା କେନ୍ଦ୍ର। ଏ ସୂଚନା କେନ୍ଦ୍ରର କେବଳ ଏକମାତ୍ର କାର୍ଯ୍ୟ ହେଉଛି ହଜିବା ବ୍ୟକ୍ତି ଖୋଜିବା ବ୍ୟକ୍ତି, ଅର୍ଥାତ୍ ଭକ୍ତଟିଏ ହଜିଗଲେ ଆଉ ତାକୁ ଜଣେ ଖୋଜୁଥିଲେ ଏଇ ସ୍ଥାନକୁ ଆସନ୍ତି। କାରଣ ଦୀର୍ଘ 10 ମାସ ହେବ ଏଇଠାରେ ହଜିବା ଆଉ ଖୋଜିବା ବ୍ୟକ୍ତିଙ୍କର ଘୋଷଣା କରାଯାଉନଥିଲା। ଆଜି ସେ ଶବ୍ଦ ଶୁଣିବାକୁ ମିଳୁଛି, କେଉଁଠାର ବ୍ୟକ୍ତି କେଉଁଠି ହଜିଗଲେ, କିଏ କେଉଁ ସ୍ଥାନରେ ରହିଗଲା, ସେ ମଧ୍ୟ ଆନାଉନ୍ସ ହେଉଛି, ସେ ମଧ୍ୟ ଘୋଷଣା। ଇଏ ଆହୁରି ଏକ ଖୁସିର କଥା, ଅର୍ଥାତ୍ ବଡ଼ଦାଣ୍ଡ ହେଇଛି ଉତ୍ସବ ମୁଖର, ଶ୍ରୀକ୍ଷେତ୍ର ହେଇଛି ଉତ୍ସବ ମୁଖର। କାରଣ ସେଇଥିପାଇଁ ଆଜି ଶ୍ରୀକ୍ଷେତ୍ର ତରସୁଥିଲା ଯେ ତା ଭକ୍ତ ଏଇଭଳି ଭାବରେ ଆଗମନ ହେବ, ସମାଗମ ହେବ, ଲକ୍ଷ ଲକ୍ଷ ସଂଖ୍ୟାରେ ଠେଲାପେଲା ହେଇଯାଉଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଜଣେ କହୁଥିଲେ ଜୟ ଜଗନ୍ନାଥ, 100 ଜଣ କହୁଥିବେ ଏକକାଳୀନ ଜୟ ଜଗନ୍ନାଥ। ଏଇ ତ ତାର ଆନନ୍ଦ, ଏଇ ତ ତାର ଖୁସି।
ସେ ମଧ୍ୟ ଖୋଜୁଥିଲା ତାର ଭକ୍ତକୁ, ଆଉ ଭକ୍ତକୁ ପାଇଯାଇଛି ଯେତେବେଳେ ସେ ନିଶ୍ଚିତ ଭାବରେ ସେ ମଧ୍ୟ ଆନନ୍ଦରେ ବିଭୋର। କେବଳ ଏକୁଟିଆ ଭକ୍ତ ବିଭୋର ନୁହେଁ ମନୋଜ, ମହାପ୍ରଭୁ ମଧ୍ୟ ବିଭୋର, କାରଣ ତାର ଭକ୍ତକୁ ଅତି ନିକଟରେ ଦେଖି, ତାର ଭକ୍ତକୁ ଅତି ନିକଟରେ ପାଇ, ତାର ଭକ୍ତର ପାଟିରୁ ଜୟ ଜଗନ୍ନାଥ ଶବ୍ଦ ଶୁଣି ସେ ମଧ୍ୟ ପାଗଳ, ସେ ମଧ୍ୟ ଆନନ୍ଦରେ ବିଭୋର। କାରଣ ଗତକାଲି ଯାଇଛି ମହାପ୍ରଭୁଙ୍କର ବନକ ଲାଗି, ଏବଂ ବନକ ଲାଗି ନୀତି ପରେ ମହାପ୍ରଭୁ ଯାହା ସୁନ୍ଦର ଦେଖାଯାଆନ୍ତି, ତାହା ଆଜି ଭକ୍ତଙ୍କୁ ଦେଖି ସେ ଆହୁରି ତାଙ୍କର ସୁନ୍ଦରତା ଦ୍ୱିଗୁଣିତ ହୋଇଯାଇଛି। ନିଶ୍ଚିତ କହିପାରିବା ଶ୍ରୀକ୍ଷେତ୍ର ନୁହେଁ, ବଡ଼ଦାଣ୍ଡ ନୁହେଁ, ଶ୍ରୀମନ୍ଦିର ନୁହେଁ, ସିଂହଦ୍ୱାର ନୁହେଁ, ସମ୍ପୂର୍ଣ୍ଣ ଏକ ପରିବେଶ ମଧ୍ୟ ଆଧ୍ୟାତ୍ମିକରେ ପରିଣତ ହେଇଛି। ଆଉ ସବୁଠି ଖାଲି ଜୟ ଜଗନ୍ନାଥ ଶବ୍ଦ, ଜୟ ଜଗନ୍ନାଥ ଶବ୍ଦ, ଜୟ ଜଗନ୍ନାଥ ଶବ୍ଦ। ମନୋଜ,
ଚିତ୍ତରଞ୍ଜନ, ଗୋଟିଏ ଦୁଃଖ କିନ୍ତୁ ସମସ୍ତଙ୍କ ମନରେ ଏହା ହିଁ ଥିବ, ସେମାନେ ତ ଆଖି ପୁରେଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ ଏତେ ଦିନ ପରେ, କିନ୍ତୁ ଆନନ୍ଦ ବଜାରରେ ବସି ସେମାନେ ଅବଢ଼ା ଖାଇପାରିବେ ନାହିଁ।
ହଁ ଦେଖନ୍ତୁ ମନୋଜ, ଯାହା ଗୋଟେ ନିୟମ କରାଯାଇଛି, କାରଣ ଏଇ ଯେଉଁ କୋଭିଡ କଟକଣା ରହିଛି, ଯାହା କୋଭିଡ କଟକଣା ରହିଛି ତାକୁ ମାନିବାକୁ ପଡ଼ିବ। ଏ ସିନା ଉଠିଗଲା, ଯେଉଁ ନେଗେଟିଭ ରିପୋର୍ଟ ହାତରୁ ଉଠିଗଲା, ପରିଚୟ ପତ୍ର ହାତରେ ଦେଖେଇବା ଉଠିଗଲା, କିନ୍ତୁ ଯାହା ରହିଛି କିଛି କଟକଣା ମାନିବାକୁ ପଡ଼ିବ। କାରଣ ଯେଉଁଠି ଏକତ୍ରିତ ହୋଇ ବସି ଖାଇବେ, ସେଠି ଗୋଟେ ଏକତ୍ରିତ ହେଲେ ଗୋଟେ ସଂକ୍ରମଣର ଭୟ ରହିଛି, ସେଥିପାଇଁ ୟାକୁ ବାରଣ କରାଯାଇଛି। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସମସ୍ତେ କ୍ରୟ କରି ନେଇପାରିବେ, ନିଜ ନିଜର ଘରେ ବସି ଆରାମସେ ଖାଇପାରିବେ, କିନ୍ତୁ ଶ୍ରୀମନ୍ଦିର ଭିତରେ ବସି ମହାପ୍ରସାଦ ସେବନ କରିପାରିବେ ନାହିଁ। ଆଗାମୀ ଦିନରେ ଚିନ୍ତା କରାଯାଉଛି, ଆଗାମୀ ଦିନରେ ପ୍ରଶାସନ ଚିନ୍ତା କରୁଛନ୍ତି ଯେ କିଭଳି ଭକ୍ତମାନେ ଏହି ସ୍ଥାନରେ ବସି ଖାଇବେ। କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିର ଆଜି ଖୋଲୁଛି, ସେଥିପାଇଁ ଏକ ମାସ ଧରି ଇଏ ନୀତି, ଇଏ ନିୟମ ବଳବତ୍ତର ରହିବ। ଦ୍ୱିତୀୟ କଥା ହେଉଛି, ଶ୍ରୀମନ୍ଦିର ଭିତରକୁ କୌଣସି ପ୍ରକାରର ଏ ଭକ୍ତମାନଙ୍କର ହାତରେ କୌଣସି ଭୋଗ ଯିବ ନାହିଁ, ଫୁଲ ଯିବ ନାହିଁ, ବାହାରର ଦୀପ ଯିବ ନାହିଁ ଏବଂ କୌଣସି ପ୍ରକାରର ଏ ସୁବିଧା ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ସଂକ୍ରମଣର ଭୟ ରହିଛି ସେ ହେଉଛି ସବୁ ସ୍ଥାନରେ ହାତ ସ୍ପର୍ଶ କରିବା, ଅର୍ଥାତ୍ ଦେବାଦେବୀଙ୍କ ଉପରେ ସମସ୍ତଙ୍କର ମାନସିକତା ଥାଏ, ଆପଣଙ୍କର ଅଛି, ମୋର ମଧ୍ୟ ଅଛି।
ବିଲକୁଲ
ଗଲା ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାଶୀ ବିଶ୍ୱନାଥଙ୍କୁ ପ୍ରଥମେ 22 ପାହାଚ ଉପରେ ଦର୍ଶନ କଲେ ବୃଷଭ ଉପରେ ପ୍ରଥମେ ହାତ ପଡ଼ିଯାଏ, ତେଣୁ ତାକୁ ବାରଣ ରଖାଯାଇଛି।
ବିଲକୁଲ।
ତେଣୁ ଏସବୁ ବାରଣକୁ ନିଶ୍ଚିତ ଭାବରେ ଆମକୁ ମାନିବାକୁ ପଡ଼ିବ, ଭକ୍ତକୁ ମାନିବାକୁ ପଡ଼ିବ।
ଚିତ୍ତରଞ୍ଜନ, ଟିକେ ସେ ସୁଯୋଗ ମଧ୍ୟ ସମସ୍ତଙ୍କୁ ଦିଅନ୍ତୁ ଯେଉଁମାନେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଇନାହାନ୍ତି, ବଡ଼ଦାଣ୍ଡରେ ଠିଆ ହେଇକି ସେ ପତିତପାବନ ବାନାକୁ ଦେଖିପାରୁନାହାନ୍ତି, ସେମାନଙ୍କୁ ନୀଳଚକ୍ରକୁ ଦେଖିପାରୁନାହାନ୍ତି।
କାରଣ ଯଦି ଏଥିରୁ
ଆମେ ଟିକେ ଦୂରରୁ ବଡ଼ଦାଣ୍ଡ, ପୁରା ଭକ୍ତ, ମନ୍ଦିର ସବୁ ଦୃଶ୍ୟ ଟିକେ ଦେଖାନ୍ତୁ ତ।
ମୁଁ ଦେଖେଇବି ମନୋଜ, ବିସ୍ତୀର୍ଣ୍ଣ ଭାବରେ ଦେଖେଇବି। ମୁଁ ଚନ୍ଦ୍ରଶେଖର ନିରଞ୍ଜନକୁ କହିବି, କାରଣ ମୋର ଇଏ ଦୁଇ ଜଣ ଦକ୍ଷ କ୍ୟାମେରା ପର୍ସନ, ସେମାନେ ଦେଖେଇବେ ସାରା ବିଶ୍ୱକୁ, ସାରା ବିଶ୍ୱକୁ ଏ ସିଧା ଚିତ୍ର ଦେଖେଇବେ ନ୍ୟୁଜ୍ 7 ମାଧ୍ୟମରେ। କାରଣ ଶ୍ରୀମନ୍ଦିରର ଦୃଶ୍ୟ, ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆଜି ନିଆରା। ଆପଣ ଦେଖିପାରୁଥିବେ ତାର ଆଖିରେ ମଧ୍ୟ ଯେଉଁ ଖୁସିର ଲହରୀ, କାରଣ ସେ ନୀଳଚକ୍ର ମଧ୍ୟ ହସୁଛି, ସେ ଫରଫର ହୋଇ ହଳଦିଆ ବାନା ମଧ୍ୟ ଉଡ଼ୁଛି, କାରଣ ତାର ମନରେ ମଧ୍ୟ ଖୁସି, କାରଣ ଆଜି ପତିତ ଉଦ୍ଧାର ପାଇଁ ପତିତ ପାବନ ବାନା ଉଡ଼ୁଛି। ସେଇ ପତିତ ଉଦ୍ଧାର ପାଇଁ ଏ ସମସ୍ତ ପତିତମାନେ ପହଞ୍ଚିଛନ୍ତି, ବଡ଼ଦାଣ୍ଡରେ ପହଞ୍ଚିଛନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଖାଲି ସେତିକି ନୁହଁ, ଏ ସମ୍ପୂର୍ଣ୍ଣ ପରିବେଶ ଏକ ଲୋକାରଣ୍ୟ। ମୁଁ ଚନ୍ଦ୍ରଶେଖରଙ୍କୁ କହିବି ଏପଟେ ମଧ୍ୟ ବିସ୍ତୀର୍ଣ୍ଣ ଭାବରେ ଦେଖେଇବେ, କାରଣ ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନେ ଏଠାକୁ ପହଞ୍ଚି ପାରୁନାହାନ୍ତି, ଯେଉଁମାନଙ୍କର ଡୋରି ଲାଗିପାରୁନି, ସେମାନେ ମଧ୍ୟ ଦେଖନ୍ତୁ। ଇଏ ହେଉଛି ବଡ଼ଦାଣ୍ଡର ବିସ୍ତୀର୍ଣ୍ଣ ଦୃଶ୍ୟ, କାରଣ 750 ମିଟରର ଇଏ ହେଉଛି ଲମ୍ବା ବ୍ୟାରିକେଟିଂ, ଯେଉଁ ମାଧ୍ୟମରେ କି ଭକ୍ତଟିଏ ପ୍ରଥମେ ଜଗନ୍ନାଥ ବଲ୍ଲଭ ବ୍ୟାରିକେଟିଂ ମାଧ୍ୟମରେ ପ୍ରବେଶ କରେ ଏବଂ ସିଧାସଳଖ ଏଇଠାକୁ ଚାଲି ଆସେ, ହାତ ଯୋଡ଼ିକ ଯୋଡ଼ିଥାଏ, ମନେ ମନେ କହୁଥାଏ, ମହାପ୍ରଭୁ ତୁମ ଦର୍ଶନ ଆଜି 10 ମାସ ପରେ ମିଳିଲା, ଇଏ ହେଉଛି ମୋର ସବୁଠାରୁ ବଡ଼ ସୌଭାଗ୍ୟ। ଇଏ ହେଉଛି ତାର ସେ ହୃଦୟର କଥା। ହୃଦୟ ଭିତରେ ସିନା ମହାପ୍ରଭୁଙ୍କୁ ସେ ଦେଖିପାରେ, କିନ୍ତୁ ବାସ୍ତବ ଚିତ୍ର ହେଉଛି ଆଖିରେ ତା ଆଖି ନ ମିଶିଲେ, ଏ ଆଖିରେ ଏ ଚର୍ମ ନେତ୍ରରେ ତାର ସେ ଡୋଳା ନ ମିଶିଲେ ସେ ତାର ଭାବକୁ ତାକୁ ସମର୍ପଣ କରିପାରେନି ମନୋଜ, ତାର ଭାବକୁ ସେ ଦେଖେଇ ପାରେନି, ତାର ଭାବକୁ ସେ ସମର୍ପଣ କରିପାରେନି। ଆପଣ ଶୁଣିପାରୁଥିବେ ଏ ଯେଉଁ ମାଇକ୍ର ଶବ୍ଦ, ଏ ସୂଚନା କେନ୍ଦ୍ରର ଶବ୍ଦ, ଏ ଦୀର୍ଘ ଦିନ ପରେ ଶୁଣିବାକୁ ମିଳୁଛି। କାରଣ ହଜିବା ବ୍ୟକ୍ତି, ଖୋଜିବା ବ୍ୟକ୍ତି ସମସ୍ତେ ଏଇଠି ଏକାଠି। ଆଉ ତା ତଳେ ଗୋଟିଏ LED ଲାଗିଛି, ଯାହାକି ଲେଖା ହେଇଛି ଭୋଗ ମଣ୍ଡପ ପୂଜା କମ୍ପ୍ଲିଟ୍, ଅର୍ଥାତ ଭୋଗ ମଣ୍ଡପ ଉଠିଛି, ଶେଷ ହେଇଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଟିକେ ମଧ୍ୟ ଦୂରରୁ ଦେଖେଇବି, କାରଣ ମନୋଜ ଆମେ ଟିକେ ଦୂରକୁ ଚାଲି ଆସିଛୁ। ଇଏ ହେଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଆମେ ଠିଆ ହେଇଛୁ। ଟିକେ ସିଂହଦ୍ୱାର ଦେଖେଇବା ଟିକେ ଦୂର ରହିଛି। ମୁଁ ଟିକେ ଚନ୍ଦ୍ରଶେଖରଙ୍କୁ କହିବି ସେ ମଧ୍ୟ ସିଂହଦ୍ୱାରକୁ ଦେଖାନ୍ତୁ, କାରଣ ଆମେ ଯଦି ସମୟ ମୋତେ ଟିକେ ଦେବେ ତାହେଲେ ମୁଁ ଆଗକୁ ମଧ୍ୟ ଯିବି, ସିଂହଦ୍ୱାର ଦେଖେଇ ପାରିବି।
ବିଲକୁଲ ବିଲକୁଲ, ହଁ।
ଆସନ୍ତୁ ଯିବା ଆଗକୁ ଚନ୍ଦ୍ରଶେଖର।
ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଦେଖାଇବା ସମ୍ପୂର୍ଣ୍ଣ ଚିତ୍ର, କାରଣ ଯେଉଁ ଭକ୍ତମାନେ ପୁରୀରେ ପାଦ ଥାପି ପାରୁନାହାନ୍ତି, ଯେଉଁ ଭକ୍ତ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ଯେଉଁ ଭକ୍ତ ଏଠାରେ ପହଞ୍ଚି ପାରୁନାହାନ୍ତି, ମନୋଜ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ଯାହାର ଡୋରି ଲଗି ନ ଲାଗି ପାରୁଛି, ଯେଉଁମାନେ ଅକ୍ଷମ, ଯେଉଁମାନେ ବହୁତ ଦୂରରେ ଅଛନ୍ତି, ସେମାନେ ଏ ସ୍ଥାନରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ କିଛି ମାତ୍ରାରେ ଏ ଦୃଶ୍ୟ ଆମେ ଦେଖାଇବା। କାରଣ ଭକ୍ତଙ୍କର ଆଗମନ ସିନା ରହିଛି, ଯେଉଁମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ ଏବଂ ନିଶ୍ଚିତ କହିପାରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷାକୁ ବେଶ କଡ଼ାକଡ଼ି ଭାବେ ରଖାଯାଇଛି। କାରଣ 26 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 26 ପ୍ଲାଟୁନ୍ ଫୋର୍ସଙ୍କ ଭିତରେ ଯାହା ରହିଛି ଏଠାରେ ସମ୍ପୂର୍ଣ୍ଣ ଭାବରେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ନିଶ୍ଚିତ ଭାବରେ କହିପାରିବା, ଏ ବ୍ୟବସ୍ଥା ଭିତରେ ବୃଦ୍ଧା ଓ ବୃଦ୍ଧଙ୍କ ପାଇଁ ମଧ୍ୟ ଏକ ରାସ୍ତା ରଖାଯାଇଛି। ଇଏ ହେଉଛି ସେଇ ରାସ୍ତା ଯେଉଁମାନେ ବୃଦ୍ଧା ବୃଦ୍ଧମାନେ ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀମାନେ ଏ ବ୍ୟବସ୍ଥାଟି କରିଛନ୍ତି ଏବଂ ଏଠାରେ ମଧ୍ୟ ସୋସିଆଲ ୱାର୍କର ଅଛନ୍ତି। ସେମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନକୁ ଆଗକୁ ବଢ଼େଇବେ, ସେମାନଙ୍କର କେତେ ଯୋଗଦାନ ରହିବ, କିଭଳି ରହିବ, ସେମାନେ କିଭଳି ଲୋକଙ୍କୁ ସହାୟତା କରିବେ, ସେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଏବଂ ନିଶ୍ଚିତ କହିପାରିବା, ଟିକେ ରିଆକ୍ସନ୍ ନେବା, କ'ଣ କହିବେ, କ'ଣ କରୁଛନ୍ତି ଏଠି,
ଆଜ୍ଞା, ଥର୍ମାଲ୍ ସ୍କାନିଂ କରୁଛୁ ଆଜ୍ଞା।
କେତେ ରଖୁଛନ୍ତି ଟେମ୍ପରେଚର, କେତେ ହେଲେ ଡେଞ୍ଜର ବୋଲି ବାହାର କରିବେ ଆପଣ, ବାହାରକୁ ଭକ୍ତ ବାହାର କରିବେ?
ଆମକୁ ଆଜ୍ଞା ପ୍ରଶାସନ କହିଛି 100+ ହେଲେ ଲୋକଙ୍କୁ ଟିକେ ବସେଇବୁ ଆଜ୍ଞା, ଟେମ୍ପରେଚର ଦେଖେଇବେ, କମିଲେ ଛାଡ଼ିବୁ।
ଏବେ ଯେଉଁ ମହିଳା ବସିଥିଲେ ତାଙ୍କର କେତେ ଟେମ୍ପରେଚର ଥିଲା?
ଆଜ୍ଞା, 103।
100 ଥିଲା। ତାଙ୍କୁ କୁଆଡ଼େ ଛାଡ଼ିଲେ?
ଆଜ୍ଞା, ତାଙ୍କୁ ଟେମ୍ପରେଚର କମ୍ କରି ପାଣି ପିଆଇକି ଟେମ୍ପରେଚର 96 ହେଲା ପରେ ଛାଡ଼ିଲୁ।
ତାପରେ ମାପିଲା ପରେ କେତେ ଆସିଲା?
96।
ଆପଣ ମନୋଜ ଶୁଣୁଥିଲେ, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସଜାଗ ଅଛନ୍ତି।
ଓକେ, ଇଏ ହଁ
ଭକ୍ତ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ତା ନିଶ୍ଚିତ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମନୋଜ, ସୁରକ୍ଷାକୁ ଯେତିକି ଗୁରୁତ୍ୱ, ଯେତିକି ଭକ୍ତଙ୍କ ମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଗୁରୁତ୍ୱ, ସେତିକି ହେଉଛି ଶ୍ରୀମନ୍ଦିର ସୁରକ୍ଷା। ଏବଂ ସବୁଠାରୁ ବଡ଼ କଥା ହେଉଛି କୋଭିଡର ଯେଉଁ କଟକଣା, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଏସ୍ଓପି, ସବୁର ଭିତରେ ଏବେ ଚାଲିଛି ଶୃଙ୍ଖଳିତ ଦର୍ଶନ। ମନୋଜ।
ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଯେଉଁମାନଙ୍କ ପାଖରେ ଏ ସୂଚନା ପହଞ୍ଚି ଯାଉଥିବ, ଯେଉଁମାନେ ଆଜି ଆସିପାରି ନାହାନ୍ତି, ଆସନ୍ତାକାଲିକୁ ପ୍ରସ୍ତୁତ କରୁଛନ୍ତି, ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଯେ ଆସନ୍ତାକାଲି ଆସିବେ, ଏଇସବୁ ନୀତି ନିୟମ ସହିତ ଆପଣମାନେ ପହଞ୍ଚିବେ ଜଗା ଦର୍ଶନ କରିବା ପାଇଁ, ନିର୍ବିଘ୍ନରେ ଜଗା ଦର୍ଶନ କରିପାରିବେ। କିନ୍ତୁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାର ସହିତ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ, ସେ କଟକଣା ସବୁ ମାନିବାକୁ ପଡ଼ିବ। ଆପଣଙ୍କର ଥର୍ମାଲ ସ୍କାନିଂ କରାଯିବ, ମୁହଁରେ ମାସ୍କ ଆପଣ ପିନ୍ଧିବେ, ହାତ ସାନିଟାଇଜ କରି ସିଂହଦ୍ୱାର ଦେଇ ହିଁ ଆପଣ ଭିତରକୁ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ଆପଣ ପ୍ରସ୍ଥାନ କରିପାରନ୍ତି ଏବଂ ଭିତରେ କୌଣସି ମୂର୍ତ୍ତି ସ୍ପର୍ଶ କରିପାରିବେ ନାହିଁ। ଆନନ୍ଦ ବଜାରରେ ଆପଣ ଅବଢ଼ା ସେବନ କରିପାରିବେ ନାହିଁ, କିନ୍ତୁ ସାଙ୍ଗରେ ନେଇ ଆସିପାରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ।